ଦେୟମୁକ୍ତ ସ୍ୱାସ୍ଥ୍ୟ ଶିବିରରେ ଅବ୍ୟବସ୍ଥା, ଆୟୁଷ୍ମାନ କାର୍ଡ ନିଆଯାଉଛି କାହିଁକି? ଘଟଣାରୁ ପ୍ରକାଶ ଯେ ଗତ 15/3/2026ରେ ବିଞ୍ଝାରପୁର ବ୍ଲକର ରାହାସ ଗୁହାଲି ସ୍ଥିତ ଭାସ୍କର ସାମଲ ଉଚ୍ଚ ବିଦ୍ୟାଳୟରେ ଉଦୟଭାନୁ ସାହିତ୍ୟ ସାଂସଦ ଆନୁକୂଲ୍ୟରେ ସମ୍ ହସ୍ପିଟାଲର ବିଭିନ୍ନ ବିଭାଗର ବରିଷ୍ଠ ବିଶେଷଜ୍ଞ ଡକ୍ଟରମାନଙ୍କୁ ନେଇ ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବାକୁ ପ୍ରଚାର କରାଯାଇଥିଲା ଓ ପ୍ରଚାରପତ୍ର ମଧ୍ୟ ବଣ୍ଟା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଅନିୟମିତତା ଦେଖାଯାଇଥିଲା। ଗ୍ରୀଷ୍ମ ରାତିରେ ବସିବା ପାଇଁ ବ୍ୟବସ୍ଥା କରାଯାଇ ନଥିଲା। ପାନୀୟ ଜଳ ଓ ପରିମଳ ବ୍ୟବସ୍ଥା ହୋଇନଥିଲା। ଲୋକମାନେ ଗ୍ରୀଷ୍ମ ତାତିରେ ହନ୍ତସନ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ମାଗଣା ସ୍ୱାସ୍ଥ୍ୟ ଶିବିର ପ୍ରଚାର କରୁଥିବା ବେଳେ ରୋଗୀଙ୍କଠାରୁ ଆଧାର କାର୍ଡ ଓ ଆୟୁଷ୍ମାନ କାର୍ଡ ନେଉଥିବା ଅଭିଯୋଗ ହୋଇଛି। ମାଗଣା କହି ସମ୍ପୃକ୍ତ ସଂସ୍ଥା ଆୟୁଷ୍ମାନ କାର୍ଡ ମାଧ୍ୟମରେ ପଇସା ପାଇଯିବନି ତ? ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। Bureau report, DD News Odisha.